ତ ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇକି ଆପଣମାନେ ଜାଣିଥିବେ, ବହୁତ ସାରା ଅପଡ଼େଟ୍ ଆସିଥିଲା, ଯେଉଁଥିରେ ରାସନ କାର୍ଡ଼ର ଅନଲାଇନରେ ଯେଉଁ ଆବେଦନ ପ୍ରକ୍ରିୟା ଶେଷ ତାରିଖ ହେଉଛି ମାର୍ଚ୍ଚ ମାସ 31 ତାରିଖ। କେତେ ତାରିଖ ନା ମାର୍ଚ୍ଚ ମାସ 31 ତାରିଖ ହେଉଛି ଅନଲାଇନରେ ଆବେଦନ ତାରିଖ। ଆପଣଙ୍କର ଅନଲାଇନରେ ଆବେଦନ ତାରିଖ 31 ତାରିଖ, ଆଉ ସେଇ 31 ତାରିଖ ଆପଣ ଶେଷ ତାରିଖ ହେଉଛି ଆପଣଙ୍କର କ'ଣ eKYC ପ୍ରକ୍ରିୟା ମଧ୍ୟ ଶେଷ ତାରିଖ। ତ ଏପଟର 31 ତାରିଖରେ ସରୁଛି ଆପଣଙ୍କର କ'ଣ eKYC ପ୍ରକ୍ରିୟା। ଏପଟର ଅନଲାଇନରେ ମଧ୍ୟ ଯେଉଁ ଆପଣ ଅନଲାଇନରେ ଯେଉଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ସମୟସୀମା ହେଉଛି 31 ତାରିଖ। ତ କହିବାକୁ ଗଲେ ଏପଟରେ ରାସନ କାର୍ଡ଼ 31 ତାରିଖ ସୁଦ୍ଧା eKYC ନ କଲେ କଟିବ। ଏପଟେ ନୂଆ ରାସନ କାର୍ଡ଼ 31 ତାରିଖ ଦିନ ମଧ୍ୟ ନୂଆ ରାସନ କାର୍ଡ଼ ମଧ୍ୟ ମିଳିବ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, କାହିଁକିନା ହିତାଧିକାରୀ, ବହୁତ ହିତାଧିକାରୀ, ଲକ୍ଷ ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼, ସେମାନଙ୍କ ରାସନ କାର୍ଡ଼ 31 ତାରିଖ ଦିନ କଟିଯିବ ବା ଆପଣଙ୍କ 1 ତାରିଖ ଦେଖିବେ ଅନଲାଇନରେ ଆପଣଙ୍କ ଡାଟା ମଧ୍ୟ ଶୋ କରିବନି ବା ଅନଲାଇନରେ ଆପଣଙ୍କ ରାସନ କାର୍ଡ଼ ନାମ ମଧ୍ୟ ଶୋ କରିବନି। ତ ଏପାଖରେ ଗଲେ ନୂଆ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିଥିବେ, ଯେଉଁଟା ଆପଣମାନଙ୍କର କ'ଣ ହେବ, 1 ତାରିଖ ଲାଗୁ ହେବ। ଆଉ ଆପଣଙ୍କ ନୂଆ ରାସନ କାର୍ଡ଼ ମଧ୍ୟ କ'ଣ ହେବ, 31 ତାରିଖ ଶେଷ ହେବ। 1 ତାରିଖ ମାର୍ଚ୍ଚ ମାସ ଗଲା, ଏପ୍ରିଲ ମାସ 1 ତାରିଖରେ ଆପଣଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ତ ଏପଟରେ ଯେଉଁ ପରିମାଣରେ ରାସନ କାର୍ଡ଼ କଟିବ, ସେ ପରିମାଣରେ ଆପଣ ନୂଆ ରାସନ କାର୍ଡ଼ ମିଳିବ। ତ ଯେଉଁମାନେ ଅନଲାଇନରେ ରାସନ କାର୍ଡ଼ ଆପ୍ଲାଏ କରିନାହାନ୍ତି, ତ କେଉଁ ପ୍ରକ୍ରିୟାରେ ଆପ୍ଲାଏ କରିବେ? ବହୁତ ସାରା ହିତାଧିକାରୀ ମାନେ କମେଣ୍ଟ କରୁଛନ୍ତି, ସାର୍, ରାସନ କାର୍ଡ଼ କିପରି ଆପ୍ଲାଏ କରାଯାଏ ଦେଖନ୍ତୁ। କାହିଁକିନା ବହୁତ ସାରା ହିତାଧିକାରୀ ଦେଖିବେ, ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣ CSC centre ଯାଉଛନ୍ତି। ଆପଣ କିପରି ନିଜ ମୋବାଇଲରେ, ନିଜେ ଘରେ ବସିକି ମୋବାଇଲ ମାଧ୍ୟମରେ ନିଜେ ଆପଣ ରାସନ କାର୍ଡ଼ ଆପ୍ଲାଏ କରିବେ ପୁରା ଇଜି ଉପାୟରେ, କେଉଁଠି ଯିବାର ନାହିଁ। ଆପଣ ଫୁଲ୍ ପ୍ରୋସେସ୍, ପୁରା ଇଜି ପ୍ରୋସେସ୍ରେ ଆପଣଙ୍କୁ ରାସନ କାର୍ଡ଼ର ଅନଲାଇନ୍ ଆବେଦନ କିପରି ହେବ, ତାହା ମଧ୍ୟ ଆପଣଙ୍କୁ ଏଇ ଅପଡ଼େଟ୍ ଜଣାଇବି, କିପରି ଅନଲାଇନ୍ ଆବେଦନ କରିବେ। ଆପଣ ଭିଡ଼ିଓ ସ୍କିପ୍ ଜମା କରନ୍ତୁ ନାହିଁ, ଶେଷ ଯା ଦେଖନ୍ତୁ। ଶେଷ ଯା ଦେଖିଲେ ଆପଣ ଅନଲାଇନ୍ରେ ଆବେଦନ ପ୍ରକ୍ରିୟା କିପରି ହେଇଯାଏ, ରାସନ କାର୍ଡ଼ର ଅନଲାଇନ୍ କିପରି କରାଯାଏ, ସବୁର ଅପଡ଼େଟ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ଭରସାରେ ଦିଅନ୍ତୁ। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏଇଠି ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ foododisha.in। ଆପଣଙ୍କୁ foododisha.inରେ ସର୍ଚ୍ଚ କରନ୍ତୁ। କୌଣସି ଏକ କ୍ରୋମ୍ ବ୍ରାଉଜର ଯାଇକି foododisha.in click କଲେ ବା ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖିବେ ଡାଇରେକ୍ଟଲି ଏଇଭଳିଆ ମେନ୍ ପେଜ୍ ଆସିଯିବ। ଆପଣ ଏଇଭଳିଆ ପେଜ୍ ଦେଖନ୍ତୁ, ଓପନ୍ ହେଇଯିବ। ଏଇଭଳିଆ ପେଜ୍ ଦେଖନ୍ତୁ, ଏଇଭଳିଆ ସର୍ବପ୍ରଥମ ନାଗରିକ ନିମନ୍ତେ ଅନଲାଇନ୍ ସେବା, ଏଇଭଳିଆ ଅପସନ୍ଟା ଆସିବ, ଲେଖା ଆସିବ ଆପଣଙ୍କୁ। ଏଇଠି ତଳକୁ ସ୍କ୍ରଲ୍ କରି ଦେଖନ୍ତୁ, ଦୁଇଟି ଅଛି, କ'ଣ ନା NFSA, SFSS। ତ ଏଇଠି ଦୁଇଟି ପ୍ରକ୍ରିୟା ଅଛି। ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବେ, SFSSରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଏଇ ସ୍କିମ୍ରେ ଦେଖିବାର ଅଛି। ତ ଏଇ ସ୍କିମ୍ରେ ଆପଣଙ୍କୁ ନ୍ୟୁ ଆପ୍ଲାଏ ମଧ୍ୟ କରିବାର ଅଛି, କାହିଁକିନା ନୂଆ ରାସନ କାର୍ଡ଼ ଆପଣ ଆପ୍ଲାଏ କରିବେ। କାହିଁକିନା ବହୁତ 4 ବର୍ଷ, 3 ବର୍ଷ, 2 ବର୍ଷ ହେଇଯିବ। ବହୁତ ସାରା ମା ମାନେ ଅଛନ୍ତି, ମାନେ ଭଉଣୀମାନେ ଅଛନ୍ତି, ବିବାହ କରିବେ 4 ବର୍ଷ ହେଇଯିବ, କିନ୍ତୁ ରାସନ କାର୍ଡ଼ ମଧ୍ୟ କରିପାରୁନାହାନ୍ତି। 5 ବର୍ଷ ହେଇଯିବ, ରାସନ କାର୍ଡ଼ ମଧ୍ୟ କରିନାହାନ୍ତି। ସେଇମାନଙ୍କ ପାଇଁ ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଚାହିଁଲେ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ପୁନର୍ବାର ମଧ୍ୟ ନୂଆ ରାସନ କାର୍ଡ଼ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ ନ୍ୟୁ ଆପ୍ଲାଏ ଯେଉଁ ଅଛି, ଆପଣ ସର୍ବପ୍ରଥମେ ନ୍ୟୁ ଆପ୍ଲାଏ ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବ, ଏଇଭଳିଆ ପେଜ୍ଟି ଓପନ୍ ହେଲା। ଆପଣଙ୍କର କ'ଣ ଅପସନ୍ ଆସୁଛି ଦେଖନ୍ତୁ। ସର୍ବପ୍ରଥମେ apply for new ration card under SFSS। ଆପଣଙ୍କର ଏଇ ଅଣ୍ଡରରେ ଆପଣ ରାସନ କାର୍ଡ଼ଟା ଆପ୍ଲାଏ କରିବେ। ତ ଏଇ ରାସନ କାର୍ଡ଼ ଅଣ୍ଡରରେ ଆପ୍ଲାଏ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ କିଛିଟା ଷ୍ଟେପ୍ ଫଲୋ କରିବାର ଅଛି। କ'ଣ ଅଛି ନା ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍। ଆପଣଙ୍କ ଯେଉଁ ବର୍ତ୍ତମାନଙ୍କର ଆଡ୍ରେସ୍ ଯେଉଁ ଅଛି, ସର୍ବପ୍ରଥମେ ଏଇ ଆଡ୍ରେସଟା ଫିଲ୍ଅପ୍ ଆପଣଙ୍କୁ କରିବେ। ଏଇ ଯେଉଁ ପେଜ୍ଟା, ସର୍ବପ୍ରଥମ ଯେଉଁ ପେଜ୍ ଆସୁଛି, ଆପଣଙ୍କର ନିଜସ୍ୱ ଆଡ୍ରେସ୍ ସର୍ବପ୍ରଥମେ ଆପଣ କ'ଣ କରିବେ, ଏଠି ସବମିଟ୍ କରିବେ। ତ ସବମିଟ୍ କରିବା ବେଳେ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ପ୍ରଥମେ ଜିଲ୍ଲା ଚୟନ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଅଛି, ଆପଣ ଜିଲ୍ଲା ଚୟନ କରିବେ। ଦେଖନ୍ତୁ, ବହୁତ ସାରା ଜିଲ୍ଲା ଏଠି ଆପଣ ଆସିବ। ଆପଣଙ୍କ ଜିଲ୍ଲା ଆପଣ ମଧ୍ୟ ଏଠି ଚୟନ କରିବେ। ସପୋଜ ମୁଁ ବାଲେଶ୍ୱର ଜିଲ୍ଲା ଚୟନ ମଧ୍ୟ ମୁଁ କରାଉଛି। ତ ସେକେଣ୍ଡରେ ଆସୁଛି ବ୍ଲକ। ଆପଣଙ୍କର ବାଲେଶ୍ୱର ଯେଉଁ, ସପୋଜ ବାଲେଶ୍ୱର ହଉ କି ଅନୁଗୁଳ ହଉ କି ଭଦ୍ରକ ହଉ, XYZ ଯାହା ବି ଜିଲ୍ଲା ଆପଣଙ୍କର ଅଛି, ତା ଅଣ୍ଡରରେ ଆପଣଙ୍କର ବ୍ଲକ ମଧ୍ୟ ଚୟନ କରିବେ। ତ ଏଠି ବ୍ଲକ ଚୟନ କରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବ୍ଲକ ଚୟନ କରୁଛି। ସପୋଜ ମୁଁ ବ୍ଲକ ଚୟନ କରୁଛି, ଆପଣ ଦେଖନ୍ତୁ ରେମୁଣା, ଜାଣିପାରିଲେ? ତ ସେ ଅଣ୍ଡରରେ ଆପଣଙ୍କର କ'ଣ କରିବେ, ଆପଣଙ୍କର ଗ୍ରାମ ପଞ୍ଚାୟତ ଯେଉଁ ଅଛି, ଗ୍ରାମ ପଞ୍ଚାୟତ ଚୟନ କରିବେ। ଆଉ ଆପଣଙ୍କ ଗ୍ରାମାଞ୍ଚଳ ମଧ୍ୟ, ଯେଉଁ ଆପଣଙ୍କ ଗ୍ରାମ ମଧ୍ୟ ଯଦି ଚୟନ କରିବେ। ତ ଜାଣିପାରିଲେ, ଜିଲ୍ଲା ଚୟନ କରିବେ, ବ୍ଲକ ଚୟନ କରିବେ, ଆପଣ ଗ୍ରାମ ପଞ୍ଚାୟତ ଓ ଆପଣଙ୍କର ଗ୍ରାମ, ଏଇ ଚାରୋଟି ଆପଣ ସ୍କିମ୍ ପାଇଲେ ଆପଣ ଏଥିରେ ଚୟନ ମଧ୍ୟ କରିପାରିବେ। କାହିଁକିନା ଏଟା ମ୍ୟାଣ୍ଡେଟୋରି ଅଛି। ଦେଖନ୍ତୁ, ଆପଣ ମ୍ୟାଣ୍ଡେଟୋରି ମାନେ ଦେଖନ୍ତୁ, ଏଠି ଷ୍ଟାର ଅଛି, ରେଡ୍ ଷ୍ଟାର ଅଛି, ରେଡ୍ ଷ୍ଟାର ଅଛି, ରେଡ୍ ଷ୍ଟାର ଅଛି, ଏଠି ମଧ୍ୟ ରେଡ୍ ଷ୍ଟାର ଅଛି। ତାର ମ୍ୟାଣ୍ଡେଟୋରି ଆପଣଙ୍କୁ ଏଇ ଚାରୋଟି ଫିଲ୍ଅପ୍ କରିବା ଆପଣ ମ୍ୟାଣ୍ଡେଟୋରି। ତଳକୁ ଆପଣ ଦେଖନ୍ତୁ, ସ୍କ୍ରୋଲ୍ କରୁଛି। ଏଠି ଆପଣ ଦେଲେ ଆପଣ ଆବଶ୍ୟକ ନାହିଁ, କାହିଁକିନା ଏଠି ରେଡ୍ ଷ୍ଟାର ନାହିଁ, କୌଣସି ରେଡ୍ ଷ୍ଟାର ନାହିଁ। ଆପଣ ଯଦି ଚାହିଁଲେ ଏଟା ଫିଲ୍ଅପ୍ କରିପାରିବେ। ଯେଉଁ ପ୍ଲଟ୍ ନମ୍ବର ଅଛି ବା QTR number ଅଛି, ଆପଣ ଚାହିଁଲେ ଭରିପାରିବେ, ନ ଚାହିଁଲେ ମଧ୍ୟ ଆପଣ ନ ଭରିଲେ ଚଳିବ। ଏଠି ଆପଣଙ୍କର ପିନ୍କୋଡ଼୍ ତ ଆପଣ ନିଶ୍ଚିତ ଭରିପାରିବେ। ତ ଆପଣ ଏଠି ପିନ୍କୋଡ଼୍ ମଧ୍ୟ ଆପଣ ଚାହିଁଲେ ଏଠି ଭରି ଦିଅନ୍ତୁ। ଆପଣଙ୍କ ପିନ୍କୋଡ଼୍ ଭରିଲେ, ପିନ୍କୋଡ଼୍ ଭରି ସାରିଲା ପରେ ଦେଖନ୍ତୁ, ଏଠି ଅପସନ୍ କ'ଣ କ'ଣ ଆସୁଛି ଦେଖନ୍ତୁ।
ସର୍ବପ୍ରଥମେ ଆପଣଙ୍କର କ'ଣ ଅଛି? ଆପଣଙ୍କର ଏଠି ସିରିଏଲ୍ ବାଇ ଅଛି। ଦେଖନ୍ତୁ, ସିରିଏଲ୍ ବାଇ ଆପଣଙ୍କର ଗୋଟେ ଅଛି ଏଇଠି। ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଏଠି ଟିକ୍ ବକ୍ସ ମାରିବେ। କ'ଣ ମାରିବେ ଏଠି? ଆପଣ ସର୍ବପ୍ରଥମେ ଟିକ୍ ବକ୍ସ ମାରିଲେ, ମାରି ସାରିଲା ପରେ ଆପଣଙ୍କର ଏଇଠି ଅପସନ୍ ଅଛି କ'ଣ ଦେଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଠି ନେମ୍ ଲେଖିବେ ଇଂଲିଶର, ଏଠି ଲେଖିବେ ଓଡ଼ିଆରେ। ସର୍ବପ୍ରଥମେ ଇଂଲିଶ ନାମ ରହିବ, ଏଠି ସେକେଣ୍ଡ ରହିବ ଓଡ଼ିଆ ନେମ୍। ଜାଣିପାରିଲେ? ସପୋଜ ମୁଁ ଇଂଲିଶର ମାରୁଛି ଭରତ। କ'ଣ ମାଇନି? ସପୋଜ ମୁଁ ମାରୁଛି ସାବିତ୍ରୀ କି ଭରତ, ଯାହା ଗୋଟେ ଜଣଙ୍କ ନାଁ ମୁଁ ମାରୁଛି। ଦେଖନ୍ତୁ, ସାବିତ୍ରୀ ଦେଖିଲେ। ଦେଖନ୍ତୁ, ମୁଁ ଏଠି ଜଣଙ୍କ ନାଁ ଚୟନ କରିଛି। କ'ଣ ଚୟନ କରିଛି ଦେଖନ୍ତୁ, ଏଠି ମୁଁ ଜଣଙ୍କ ନାଁ ଚୟନ କରିଛି ସାବିତ୍ରୀ। ତ ସେଇଭଳିଆ ଆପଣ ଓଡ଼ିଆରେ ମଧ୍ୟ ମେନସନ୍ କରିବା। ଓଡ଼ିଆରେ କ'ଣ ହେବ? ଓଡ଼ିଆରେ ମଧ୍ୟ ଚୟନ କରୁଛି। ଦେଖନ୍ତୁ, ଓଡ଼ିଆରେ ଦେଖନ୍ତୁ, ମୁଁ ଏଇଭଳିଆ ଆପଣଙ୍କୁ ଦେଖନ୍ତୁ, ମୁଁ ଚୟନ କରି ଦେଖନ୍ତୁ, ମୁଁ ସର୍ବପ୍ରଥମ ଓଡ଼ିଆ ଇଂଲିଶର ଚୟନ କଲି ସାବିତ୍ରୀ ଦାସ। ଆଉ ଆପଣଙ୍କର ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଚୟନ କରିନି। ଆପଣଙ୍କୁ ଏଇଭଳିଆ ଚୟନ କରିବାର ଅଛି, ଆପଣ ଏଇଭଳିଆ ଲେଖିବାର ଅଛି ଟାଇପିଂରେ। କ'ଣ ନା ଏପଟ ଇଂଲିଶର ଲେଖିବେ, ଏପଟର ଓଡ଼ିଆରେ ଆପଣ ଲେଖିବେ। ଦୁଇଟି ଯାକ ଆପଣ ସେମ୍ ଜିନିଷ ଲେଖିଦେଲେ, ଆପଣ ଇଂଲିଶ ଓଡ଼ିଆ ଲେଖିଲେ ଏଇଭଳିଆ। ତାପରେ ଆପଣଙ୍କ ଜେଣ୍ଡର, ଆପଣଙ୍କର ସାବିତ୍ରୀ ଯେଉଁ ନାଁ ଲେଖିଲେ, ଆପଣଙ୍କ ଜେଣ୍ଡର କି ମେଲ୍ କି ଫିମେଲ୍ ଲେଖିବେ। ତ ସପୋଜ ସାବିତ୍ରୀ ଯେ ମେଲ୍ ନା ସରି ଫିମେଲ୍, ଆପଣ ଫିମେଲ୍ ଚୟନ କଲେ। ମୁଁ ଫିମେଲ୍ ଚୟନ ମଧ୍ୟ କରିଦେନି। ଆପଣ ଡେଟ୍ ଅଫ୍ ବାର୍ଥ, ଆପଣ ଏଇ ଯେଉଁ ଡେଟ୍ ଅଫ୍ ବାର୍ଥଟା ଅଛି, ଆପଣ ଗୋଟେ ଚୟନ କରିବେ। କ'ଣ କରୁଛି? ଆପଣଙ୍କ ଅନୁଯାୟୀ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଡେଟ୍ ଅଫ୍ ବାର୍ଥ ମଧ୍ୟ ଚୟନ କରିବେ। ଓ ଆପଣଙ୍କର ଫ୍ୟାମିଲି ହେଡ଼୍ ଦେଖନ୍ତୁ, ଆପଣଙ୍କର ଆପଣ କ'ଣ, ଆପଣ ଯଦି ହେଡ଼୍ ଅଛନ୍ତି, ଲେଡ଼ିସ୍ ଯଦି ଆପ୍ଲାଏ କରୁଛନ୍ତି, ଆମ ଆପଣ ସର୍ବପ୍ରଥମେ ରାସନ କାର୍ଡ଼ ନୂଆ ଆପ୍ଲାଏ କରୁଛନ୍ତି, ଯଦି ଆପଣ ଫ୍ୟାମିଲିରେ ହେଡ଼୍, ତ ଆପଣ ଫ୍ୟାମିଲିରେ ଯଦି ହେଡ଼୍, ଆପଣ ହେଡ଼୍ ଲେଖିବେ। ଯଦି ଆପଣ ହଜବେଣ୍ଡ ଆପ୍ଲାଏ କରୁଛନ୍ତି, ହଜବେଣ୍ଡ ଲେଖିବେ। ଯଦି ଆପଣ ମା ଆପ୍ଲାଏ କରୁଛନ୍ତି, ମା ବି ଲେଖିପାରିବେ। ଯଦି ଆପଣ XYZ, ଆପଣ ଯଦି ତାଙ୍କର ପୁଅ କି ଗ୍ରାଣ୍ଡ ଫାଦର କି ଫାଦର କି ଯାହା ବି ଆପଣଙ୍କ ଡଟର ଇନ୍ ଲ କି ବୋଉ ଆପ୍ଲାଏ କରୁଛନ୍ତି ବା ବ୍ରଦର ଇନ୍ ଲ ଲେଖୁଛନ୍ତି, ଆପଣ ଯାହା ବି ଆପଣ ଏଠି ଲେଖିପାରିବେ। ଆପଣଙ୍କର ଆପଣ ଅନୁଯାୟୀ ଆପଣ ମଧ୍ୟ ଏଠି ସିଲେକ୍ଟ ମଧ୍ୟ କରିବେ। ସପୋଜ ମୁଁ ହେଡ଼୍ ଆପଣ ଏଠି କରୁଛନ୍ତି, ହେଡ଼୍ ଉପରେ ମଧ୍ୟ କ୍ଲିକ୍ କନି। ଆପଣ EPC, ଆପଣଙ୍କର EPIC number ଯେଉଁ ଅଛି, ଆପଣ ଭୋଟର କାର୍ଡ଼ ନମ୍ବର ଆପଣ ଏଣ୍ଟର କରିପାରନ୍ତି। ଯଦି ଆପଣ ନାହିଁ, ଏହାକୁ ମଧ୍ୟ ଛାଡ଼ି ଦେଇପାରିବେ। ଆପଣ ମ୍ୟାଣ୍ଡେଟୋରୀ ଆଧାର ନମ୍ବର ମଧ୍ୟ ଏଠି ଏଣ୍ଟର କରିବେ। ଆପଣ ଭୋଟର କାର୍ଡ଼ ଦେଲେ ଆପଣ ବହୁତ ବଢ଼ିଆ, ଯଦି ନ ଦେଇପାରନ୍ତି କିନ୍ତୁ ଆଧାର କାର୍ଡ଼ ନମ୍ବର ଆପଣ ମଧ୍ୟ ମେନସନ୍ କରାଇବେ। ଆଧାର ନମ୍ବର କଲା ପରେ ଦେଖନ୍ତୁ, ଆଧାର ଏନରୋଲମେଣ୍ଟ ନମ୍ବର। ଆଉ ଯଦି ଆଧାର ନମ୍ବର ଦେଇଦେଲେ, ଆପଣଙ୍କର ଆଧାର ଏନରୋଲମେଣ୍ଟ ନମ୍ବର ଦେବା ଆବଶ୍ୟକ ନାହିଁ, ସେଟା ମଧ୍ୟ ଜାଣି ନିଅନ୍ତୁ। ତାପରେ ଯେ ଫାଦର ନେମ୍, ଆପଣ ଫାଦର ନେମ୍ ଅଛି ଆଉ ସ୍ପାଉସ୍ ନେମ୍ ଅଛି। ତ ଏଇଠି ଦୁଇଟି ଜାଗାରେ ଆପଣଙ୍କର ଫାଦର ନେମ୍ ଦେବେ। ଫାଦରଙ୍କ ନାଁ ଇଂଲିଶରେ ଲେଖିଲେ ଆଉ ଫାଦର ନାମ ଦେଇ ଓଡ଼ିଆରେ ମଧ୍ୟ ଲେଖିଲେ। ଏଠି ଦୁଇଟି ଜାଗା ଚୟନ କଲେ। ସେମ୍ ଜିନିଷ ସ୍ପାଉସ୍ ନେମ୍, ଆପଣଙ୍କ ସ୍ୱାମୀଙ୍କ ନାଁ ଲେଖିଲେ। ସପୋଜ ଯଦି ସ୍ୱାମୀଙ୍କ ନାଁ, ଯଦି ଆପଣ ସ୍ତ୍ରୀଙ୍କ ନାଁ ଲେଖିଲେ, ସ୍ପାଉସ୍ ମାନେ ଯଦି ଆପଣ ମହିଳାଙ୍କ ନାଁରେ ଏଣ୍ଟ୍ରି କରୁଛନ୍ତି, ଡାଟା ଏଣ୍ଟ୍ରି କରୁଛନ୍ତି, ଆପଣଙ୍କର ସ୍ୱାମୀଙ୍କ ନାଁ ପଡ଼ିବ। ଯଦି ଆପଣ ହଜବେଣ୍ଡ ନାଁରେ ଆପ୍ଲାଏ କରୁଛନ୍ତି, ସେମାନେ ସ୍ପାଉସ୍ ନେମ୍ ତାଙ୍କ ୱାଇଫ୍ଙ୍କ ନାଁରେ ପଡ଼ିବ। ଜାଣିପାରିଲେ ତ? ସେଥିପାଇଁ ଆଉ ଯେଉଁମାନେ ବିବାହ କରିନାହାନ୍ତି, ତ ସ୍ପାଉସ୍ ନେମ୍ ପଡ଼ିବ ନାହିଁ, କାହିଁକିନା ବିବାହ ସେମାନେ କରିନାହାନ୍ତି। ସେମାନଙ୍କର ବାପାଙ୍କର, ଓନ୍ଲି ବାପାଙ୍କ ନାଁ ଏଠି ମଧ୍ୟ ପଡ଼ିବ। ଏଠି ଇଂଲିଶରେ ଲେଖିବେ, ଏଠି ଓଡ଼ିଆ ଲେଖିବେ। ଜାଣିପାରିଲେ? ଯଦି ସନ୍, ଗୋଟେ ପୁଅ ନାଁରେ ଆପ୍ଲାଏ ହେଉଛି, ଗୋଟେ ପୁଅ, 15 ବର୍ଷର ପୁଅ କି 10 ବର୍ଷର ପିଲା, ସେ ଝିଅ କି ପୁଅ, ସେମାନଙ୍କ ଗାର୍ଡ଼ିଆନ୍ କିଏ? ବାପା। ତା ବାପାଙ୍କ ନାଁ ପଡ଼ିବ। କିନ୍ତୁ ଏଠି ଏ କ୍ଷେତ୍ରରେ ଏଠି ମଧ୍ୟ ପଡ଼ିବ ନାହିଁ। ତ ଆପଣ ଜାଣିପାରିଲେ, ଏସବୁ ଡାଟା ଏଣ୍ଟ୍ରି କଲେ। ଏଟା ମଧ୍ୟ ସ୍ପେସିଫାଇଜ୍ କେସ୍ ଅଛି, ଏନି if any. ଏଟା ଚାହିଁଲେ ଆପଣ ଦେଇପାରନ୍ତି, ସିଲେକ୍ଟ କରିପାରନ୍ତି, ନ ବି କରିପାରନ୍ତି। ଏଟା ମଧ୍ୟ ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ଆପଣ ଏଇଭଳିଆ ଦେଖନ୍ତୁ, ସିରିଏଲ୍ ବାଇ ଆପଣ କ୍ଲିକ୍ କରିଦେଲେ, ଆପଣ ତଳକୁ ଏଇଭଳିଆ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଇଠି କିଛିଟା ଇନଫର୍ମେସନ୍ ମାଗୁଛି ଆପଣଙ୍କର। ଆପଣ ଯେଉଁ ରାଇସ୍ PF name, ଆପଣ ଯେଉଁ ଡିଲରଙ୍କ ଅଣ୍ଡର ଯେଉଁ ରାସନ ଚାଉଳ ଆପଣ ସାମଗ୍ରୀ ପାଉଛନ୍ତି, ସେମାନଙ୍କ ନେମ୍ ଏଠି ସିଲେକ୍ଟ କରିବେ। ବହୁତ ସାରା ଡିଲରଙ୍କ ନାମ ଏଠି ଆସିବ। ଆପଣ ବହୁତ ସାରା ଡିଲରଙ୍କ ନାମ ଆସିବ, ଆପଣ ଡିଲର ଚୟନ କରିବେ। ସର୍ବପ୍ରଥମେ ଡିଲର ଚୟନ କଲା ପରେ ଆପଣଙ୍କର କେଉଁ ଅଥେଣ୍ଟିକେସନରେ କାମ କରୁଛନ୍ତି, କେଉଁ ଅଣ୍ଡରରେ ଆପଣ କାମ କ'ଣ କରୁଛନ୍ତି ଆପଣ। ସପୋଜ ଲେବର ଯଦି କରୁଛନ୍ତି, ଲେବର ୱେଜେସ୍ ଅଛି, ଲେବର ୱେଜେସ୍ ମଧ୍ୟ କ୍ଲିକ୍ କରିବେ। ଏଇ ଦେଖନ୍ତୁ, ଆପଣ ଡିପେଣ୍ଡ କରୁଛନ୍ତି ଡେଲି ୱେଜେସ୍ ଲେବର, ଆପଣ ଲେବର ଅନୁସାରେ ଆପଣ କାମ କରୁଛନ୍ତି। ତାହେଲେ ଆପଣ ଡେଲିକା ଡେଲି ଲେବର କାମ କରୁଛନ୍ତି, ତା ଡେଲିକା ଡେଲି ଲେବର ହିଁ ଆପଣ ଇନକମ୍ କରୁଛନ୍ତି ପଇସା। ତ ଆପଣ ଡେଲିକା ଡେଲି କ'ଣ ହେଲା, ଆପଣ ଲେବର ଉପରେ କ୍ଲିକ୍ କରିବେ। ସପୋଜ ଏଇ ୟାର ଉପରେ ମୁଁ କ୍ଲିକ୍ କଲି। ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିବେ, କେଉଁ ବ୍ୟାଙ୍କ ଆପଣ ଦେବା ପାଇଁ ଚାହୁଁଛନ୍ତି। ଓ ଆପଣଙ୍କର ବ୍ୟାଙ୍କ ଅଟୋମେଟିକ୍ ଆପଣ ବ୍ୟାଙ୍କ ଦେଲେ ଆପଣଙ୍କର ଅଟୋମେଟିକ୍ IFSC code ମଧ୍ୟ ଆସିଯିବ। ଓ IFSC code ଆସିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଏଣ୍ଟର କରିବେ ଓ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ମଧ୍ୟ ଏଠି ଅଣ୍ଡର ଏଣ୍ଟର କରିବେ। ଆଉ ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନାମ ମଧ୍ୟ ଏଠି ମଧ୍ୟ ଆସିଯିବ। ତ ଏସବୁ ଦେଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣ ସର୍ବପ୍ରଥମେ ପ୍ରିଣ୍ଟ ଅଛି, ଦେଖନ୍ତୁ, ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ନମ୍ବର ଅଛି। ଆପଣ ଏଠି ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ନମ୍ବର ଉପରେ କ୍ଲିକ୍ କରିବେ। ସର୍ବପ୍ରଥମେ ଚାହିଁଲେ ସେଭ୍ କରିବେ। ଆକ୍ନୋଲେଜମେଣ୍ଟ ନମ୍ବର କଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିବ। ଆପଣ ଅନଲାଇନରେ ଆବେଦନ କଲା ପରେ ଗୋଟେ ରିସିପ୍ଟ ଆପଣଙ୍କୁ ମିଳିଯିବ। ସେ ରିସିପ୍ଟ ଆପଣ ନେଇକି ଆପଣ ବ୍ଲକରେ ହଉ, ଆପଣ ଡିଲର ପାଖରେ ନେଇକି ଯୋଗାଯୋଗ କରି କିପରି କ'ଣ ହେଇପାରିବ, ଆପଣ ନେଇ ମଧ୍ୟ ବ୍ଲକରେ ଏମ୍ଆଇଙ୍କ ପାଖରେ ଯୋଗାଯୋଗ କରିକି ଆପଣ କ'ଣ କରିବେ, ନୂଆ ରାସନ କାର୍ଡ଼ ପାଇଁ ମଧ୍ୟ ଦାଖଲ ମଧ୍ୟ କରିପାରିବେ। ତ ଏଇ ରିସିପ୍ଟ ଆକ୍ନୋଲେଜମେଣ୍ଟ, ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ନମ୍ବର ମାରିଲା ପରେ ଆପଣ କ୍ଲିକ୍ କଲେ ଆପଣ ରିସିପ୍ଟ ଅଲରେଡ଼ି ମଧ୍ୟ ଆପଣଙ୍କୁ ଡାଉନଲୋଡ଼ ହେଇଯିବ। ସେ ରିସିପ୍ଟ ନେଇକି ଆପଣ କ'ଣ କରିବେ, ଆପଣଙ୍କର ଆପଣ ଡିଲର ହଉ ନଚେତ ଆପଣଙ୍କ ଏମ୍ଆଇଙ୍କ ସହିତ ଯୋଗାଯୋଗ କରି ମଧ୍ୟ ପେପର ନେଇ ମଧ୍ୟ ସବମିଟ୍ ମଧ୍ୟ କରିପାରିବେ।